ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମ ସମସ୍ତଙ୍କୁ ପ୍ରଭୁ ଆଉ ଏକ ନୂଆ ଦିନ ଦେଖିବାର ସୁଯୋଗ ଦେଲେ, ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ନାମକୁ ଗୌରବ ଦେବା ଏବଂ ତା ସହିତ ଆଜି ଯାହା ପ୍ରଭୁ ଆମ ସହିତ କଥା ହେବା ପାଇଁ ଚାହାନ୍ତି, ତାହା ଶୁଣିବା ପାଇଁ ଆମ ସମସ୍ତଙ୍କୁ ଜୀବିତ ରଖିଛନ୍ତି ଏବେ ପର୍ଯ୍ୟନ୍ତ ଏବଂ ଆମ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କର ବଚନ ଶୁଣିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କ ନାମର ଗୌରବ କରିବା। ପ୍ରେଜ୍ ଦ ଲର୍ଡ଼। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜିର ବାକ୍ୟ ଆଡ଼କୁ ଯିବା, ଶୁଣିବା ପ୍ରଭୁ ଆଜି ଆମ ସହିତ କ'ଣ କଥା ହେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଶିକ୍ଷା ସେ ଆମକୁ କ'ଣ ଦେବା ପାଇଁ ଚାହୁଁଛନ୍ତି, ସେ ଆମକୁ କ'ଣ ଶିଖାଇବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆମେ ମଣିଷ ତାଙ୍କର ଇଚ୍ଛାରେ ଚାଲିପାରିବା ଏବଂ ତାଙ୍କର ଯୋଜନା ଗୁଡ଼ିକକୁ ପୁରା କରିପାରିବା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟକୁ ପଢ଼ିବା। ମାଥ୍ୟୁ ଅଧ୍ୟାୟ 7, ପଦ ସଂଖ୍ୟା 24ରୁ 25 ପଦ ପର୍ଯ୍ୟନ୍ତ। ଏଠାରେ ଲେଖାଯାଏ, ମୋର ଏ ସମସ୍ତ ବଚନ ଶୁଣି ତାହାକୁ ଯିଏ କାର୍ଯ୍ୟରେ ପରିଣତ କରେ, ସେ ପଥରର ମୂଳଦୁଆ ଉପରେ ଗୃହ ନିର୍ମାଣ କରିଥିବା ଜନୈକ ବୁଦ୍ଧିମାନ ଲୋକ ସଦୃଶ। ବୃଷ୍ଟିପାତ ହେଲା, ବନ୍ୟା ଆସିଲା ଓ ଝଡ଼ ପ୍ରବାହିତ ହୋଇ ସେହି ଗୃହ ଉପରେ ଧକ୍କା ଦେଲା, କିନ୍ତୁ ପଥରର ମୂଳଦୁଆ ଉପରେ ନିର୍ମିତ ହୋଇଥିବା ଯୋଗୁଁ ତାହା ଭୁଶୁଡ଼ି ପଡ଼ିଲା ନାହିଁ। ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ମାଧ୍ୟମରେ ଅତି ସୁନ୍ଦର ଏକ ଶିକ୍ଷା ଆମେ ସମସ୍ତେ ପାଉଛୁ। ଏ ଶିକ୍ଷା ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କ ସହିତ ଥାଆନ୍ତି ଏବଂ ପ୍ରଚାର କରୁଥାନ୍ତି, ସେ ସମୟରେ ସେଠାରେ ଲୋକମାନେ ଯେଉଁମାନେ ତାଙ୍କର ଶିକ୍ଷାକୁ ଶୁଣୁଥାନ୍ତି, ତାଙ୍କୁ ସେ କହୁଥିଲେ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ତାଙ୍କୁ ସିଏ ତାଙ୍କର ଶିକ୍ଷା ଦେବା ପାଇଁ ଚେଷ୍ଟା କଲେ। ସେ କହିଲେ ଯେ ଯିଏ ତାଙ୍କର ବଚନ ଶୁଣି ସେ ବଚନ ଅନୁଯାୟୀ ତାଙ୍କ ଜୀବନରେ କାର୍ଯ୍ୟ କରେ, ସେ ବଚନକୁ ଶୁଣି ସେ ବଚନକୁ କାର୍ଯ୍ୟରେ ପରିଣତ କରେ, ସେହି ଲୋକ ବୁଦ୍ଧିମାନ ଲୋକ। ବୁଦ୍ଧିମାନ କହିବାର ଅର୍ଥ ଯେ ସେ ଲୋକ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ତାଙ୍କର ବଚନକୁ ସ୍ୱୀକାର କରେ ନିଜ ଜୀବନରେ। ସେ ଆକ୍ସେପ୍ଟ କରେ ଯେ ସେ ବାକ୍ୟ ସବୁ ତାର ଜୀବନର ଭଲ ପାଇଁ, ତାର ଜୀବନକୁ ସୁରକ୍ଷିତ ରଖିବା ପାଇଁ, ତା ଜୀବନରେ ଠିକ୍ ଭାବରେ ଆଗକୁ ବଢ଼ିବା ପାଇଁ ସେ ବାକ୍ୟ ସବୁ ତାର ଜୀବନରେ ମାନିବା ତାକୁ ଦରକାର ଅଛି। ସେ ସ୍ୱୀକାର କରେ ତାହା। ଆଉ ଯେତେବେଳେ ସେ ସ୍ୱୀକାର କରୁଅଛି, ଯେତେବେଳେ ସିଏ ତାକୁ ଆକ୍ନୋଲେଜ୍ କରୁଛି, ସେତେବେଳେ ସେ ଜଣେ ବୁଦ୍ଧିମାନ ଲୋକ ହେଇପାରୁଛି। ଈଶ୍ୱରଙ୍କ ଦୃଷ୍ଟିରେ ସେ ଜଣେ ବୁଦ୍ଧିମାନ ଲୋକ, କାରଣ ସିଏ ସେ ବାକ୍ୟକୁ ଆକ୍ସେପ୍ଟ କରୁଛି ତା ଲାଇଫରେ। ତେବେ ଆଜି ଆମେ ସମସ୍ତେ ଆମ ନିଜ ଜୀବନ ବିଷୟରେ ଟିକେ ଚିନ୍ତା କରିବା। ଆମ ନିଜ ଲାଇଫକୁ ଟିକେ ଆମେ ପରୀକ୍ଷା କରି ଦେଖିବା ଯେ ଆମେ କେଉଁ କ୍ୟାଟେଗୋରୀରେ ପଡ଼ୁଛୁ। ଆମେ ସେ ବୁଦ୍ଧିମାନ ଲୋକ କ୍ୟାଟେଗୋରୀରେ ପଡ଼ୁଛୁ ନା ଜଣେ ମୂର୍ଖ କ୍ୟାଟେଗୋରୀରେ ଆମେ ପଡ଼ୁଛୁ? ଆମକୁ ପ୍ରଭୁ କ'ଣ କହିବେ? ଆଜି ଅନେକ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ କେବଳ ଶୁଣିଥାଉ, ହେଲେ ତାକୁ କାର୍ଯ୍ୟରେ ପରିଣତ କରିନଥାଉ। ଆମ ଜୀବନରେ ଯେତେବେଳେ ଆମେ କେବଳ ବାକ୍ୟକୁ ଶୁଣୁ, ତାକୁ କେବଳ ହୃଦୟ ଭିତରକୁ ନଉ ଏବଂ ତାକୁ ଯେତେବେଳେ ଆମେ କର୍ମରେ ଯେତେବେଳେ ଆମେ ତାକୁ ପରିଣତ ନ କରୁ, ଯେତେବେଳେ କାର୍ଯ୍ୟରେ ଯେତେବେଳେ ତାକୁ ଆମେ ରେପ୍ଲିକେଟ୍ ନ କରୁ, ସେତେବେଳେ ସେ ବାକ୍ୟ କେବଳ ବାକ୍ୟ ହେଇକି ରହିଯାଏ। ଏବଂ ଈଶ୍ୱରଙ୍କର ଇଚ୍ଛା ତାହା ନୁହେଁ। ଈଶ୍ୱରଙ୍କର ଇଚ୍ଛା ତାହା ନୁହେଁ ଯେ ଆମେ କେବଳ ତାଙ୍କର ବାକ୍ୟକୁ ଶୁଣୁ ଏବଂ ତାକୁ ଆମ ଭିତରେ କେବଳ ରଖିଦେଉ, ତାକୁ କାମରେ ନ ଲଗାଉ। ଈଶ୍ୱରଙ୍କ ଇଚ୍ଛା ତାହା ନୁହେଁ। ଯଦି ଆମେ ପଢ଼ିବା ଯାକୁବ ତାର 2 ଅଧ୍ୟାୟ 26 ପଦକୁ ଯଦି ଆମେ ପଢ଼ିବା, ସେଟା ଲେଖାଯାଏ, ସୁତରାଂ ଆତ୍ମାବିହୀନ ଶରୀର ଯେପରି ମୃତ, ସେପରି କର୍ମରହିତ ବିଶ୍ୱାସ ମଧ୍ୟ ମୃତ। ପୁରା କ୍ଲିଅରଲି ଏ ପ୍ୟାସେଜରେ ଆମେ ଜାଣିବା ପାଇଁ ପାଉ ଯେ ଯେପରି ଶରୀରରେ ଯଦି ଆତ୍ମା ନଥିବ, ସେ ଆତ୍ମା, ସେ ଶରୀର କିଛି କାମକୁ ନୁହେଁ, It is useless. ଠିକ୍ ସେଇଭଳି ଭାବରେ ଯଦି ଆମ ବିଶ୍ୱାସ ତାହା କେବଳ ବିଶ୍ୱାସ ହୋଇକି ରୁହେ ଏବଂ ତାହା କାମରେ ନ ଲାଗିପାରେ, ତାହେଲେ ସିଏ ମଧ୍ୟ ମୃତ। ତେଣୁ ଆଜି ଯେତେବେଳେ ଆମେ ଏଇ ବଚନ ଶୁଣୁଛେ, ଏ ଭିଡ଼ିଓଟିକୁ ଦେଖୁଛେ, ଆମେ କିଛି ସମୟ ନିଜେ ଆମ ନିଜ ଲାଇଫକୁ ଟିକେ ଏକ୍ଜାମିନ୍ କରିକି ଦେଖିବା, ଟିକେ ନିଜେ ଚିନ୍ତା କରିବା ଯେ ଆମେ କ'ଣ କେବଳ ପ୍ରଭୁଙ୍କର ବାକ୍ୟକୁ ଶୁଣିକି ରହୁଛୁ ନା ତାକୁ କାମରେ ବ୍ୟବହାର କରୁଛୁ। ଏବଂ ବାକ୍ୟ କହିବାର ଅର୍ଥ ଏ ପବିତ୍ର ଶାସ୍ତ୍ର ବାଇବେଲ, ଯାହା ଆମକୁ ଶିକ୍ଷା ଦିଏ। କାରଣ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହିଁ ମାତ୍ର ଗାଇଡ଼ ବୁକ୍। ଯଦି ଆମେ ବାଇବେଲ କହିବା, ତାହେଲେ ବାଇବେଲର ତାର ଗୋଟେ ସୁନ୍ଦର ଫୁଲ୍ ଫର୍ମ ତାକୁ ଆମେ କହିପାରିବା ଯେ BIBLE, B for basic, I for instructions, B for before, L for living and E for earth. ଯଦି ଆମେ ତାକୁ ଓଡ଼ିଆରେ କହିବା, ତାହେଲେ ତାହା ମୌଳିକ ନିର୍ଦ୍ଦେଶାବଳୀ ଗୋଟେ ମଣିଷକୁ ଏ ପୃଥିବୀରୁ ଯେ ପର୍ଯ୍ୟନ୍ତ ଏ ପୃଥିବୀରେ ସେ ଅଛି, ସେ ପର୍ଯ୍ୟନ୍ତ ତା ଲାଇଫରେ ତାକୁ ଏଇଟାକୁ ଗୋଟେ ତାର ମୌଳିକ ନିର୍ଦ୍ଦେଶ ଭାବରେ ମାନିକି ତାକୁ ଚାଲିବାର ଅଛି, ବେସିକ୍ ଇନଷ୍ଟ୍ରକ୍ସନ୍ସ। ଆପଣମାନେ ଦେଖିଥିବେ, ଅନେକ ସମୟରେ ଯେତେବେଳେ ଆପଣ କିଛି ନୂଆ ଜିନିଷ କିଣିବା ପାଇଁ ଯାଆନ୍ତି, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ଯେକୌଣସି ଆଇଟମ୍ ହେଉ, ଯେତେବେଳେ ଆପଣ ମାର୍କେଟକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ସେ ଜିନିଷ ସହିତ ଗୋଟେ ମ୍ୟାନୁଆଲ୍ ବୁକ୍ ମିଳିଥାଏ। ଜାଣିଛନ୍ତି କାହିଁକି ସେ ମ୍ୟାନୁଆଲ୍ ବୁକ୍ଟି କମ୍ପାନୀ ପ୍ରୋଭାଇଡ଼ କରିଥାଏ? ତାର କେବଳ ଗୋଟେ ମାତ୍ର ରିଜନ୍ ଯେ ସେଇ ପ୍ରଡ଼କ୍ଟଟିକୁ ଯେତେବେଳେ ଆପଣ ୟୁଜ୍ କରିବେ, ସେ ପ୍ରଡ଼କ୍ଟ ଯିଏ ତିଆରି କରିଛି, ଯିଏ ତାକୁ ନିର୍ମାଣ କରିଛି, ସେ ଜାଣିଅଛି ତାର ଉପଯୋଗ ଆପଣ କିଭଳି ଭାବରେ କରିବେ, ତାକୁ କିଭଳି ଭାବରେ ଆପଣ ୟୁଜ୍ କରିବେ। ଆପଣ ଜାଣିନାହାନ୍ତି। କାହିଁକି ନା କାରଣ ଆପଣ ତାକୁ ତିଆରି କରିନାହାନ୍ତି। ତେଣୁ ସେ ମ୍ୟାନୁଆଲ୍ ବୁକ୍ରେ ସେ ପ୍ରଡ଼କ୍ଟଟିକୁ କେମିତି ୟୁଜ୍ କରାଯିବ, କିଭଳି ଭାବରେ ତାକୁ ଭଲ ଭାବରେ ଆପଣ ଯତ୍ନରେ ୟୁଜ୍ କରିପାରିବେ, ଯାହାଦ୍ୱାରା କି ତାର ଲଙ୍ଗଜିଭିଟି ବଢ଼ିବ, ସେଇ କେବଳ ସେଇ ଗୋଟେ ଜିନିଷକୁ ଦୃଷ୍ଟିରେ ରଖିକି ସେ ମ୍ୟାନୁଆଲ୍ ବୁକ୍ଟିକୁ ଆମେ ସବୁବେଳେ ପ୍ରତ୍ୟେକଟି ପ୍ରଡ଼କ୍ଟ ଯେତେବେଳେ ଆମେ ନୂଆ କିଛି କିଣିଥାଉ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହଉ, ଯାହା ବି ହଉ, ଯେତେବେଳେ ଆମେ କିଣିଥାଉ, ତା ଦେହରେ ଆମେ ପାଇଥାଉ। ଏବଂ ଯେତେବେଳେ ଆମେ ପଢ଼ୁ ସେ ମ୍ୟାନୁଆଲ୍ ବୁକ୍କୁ, ସେତେବେଳେ ଆମେ ଜାଣିବା ପାଇଁ ପାଉ ଯେ ସେ ମ୍ୟାନୁଆଲ୍ ବୁକ୍ଟି ସ୍ପେସିଫିକାଲି କ୍ଲିଅରଲି ପୁରା ବୁଝାଏ ଯେ ସେ ପ୍ରଡ଼କ୍ଟଟିକୁ ଆମେ କେମିତି ୟୁଜ୍ କରିବା, କିଭଳି ଭାବରେ ୟୁଜ୍ କରିବା ତାକୁ ଆମେ। ଏବଂ ଯେତେବେଳେ ଆମେ ସେ ପ୍ରଡ଼କ୍ଟଟିକୁ ସେଇଭଳି ଭାବରେ ୟୁଜ୍ କରୁ, ସେ ପ୍ରଡ଼କ୍ଟଟିର ତାର ଲଙ୍ଗଜିଭିଟି ବଢ଼ିଥାଏ ଏବଂ ସେ ପ୍ରଡ଼କ୍ଟଟି ଆମେ ଯେଉଁ କାମ ପାଇଁ କିଣିଥାଉ, ସେ କାମଟିକୁ ସେ ଭଲ ଭାବରେ କରିଥାଏ। ଠିକ୍ ସେଇଭଳି ଭାବରେ ପ୍ରିୟ ଭାଇ ଭଉଣୀମାନେ, ଏଇ ବାଇବେଲ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ମ୍ୟାନୁଆଲ୍ ବୁକ୍, ଗାଇଡ଼ ବୁକ୍। ଏବଂ ଏଇଟା କେହି ସାଧାରଣ କେହି ବ୍ୟକ୍ତିଙ୍କ ଦ୍ୱାରା ମାନେ ଆମକୁ ଦିଆଯାଏ ନାହିଁ କି କେହି ମନରୁ ଚିନ୍ତା କରିକି କିଛି ଯାହା ମନକୁ ଆସିଲା ତାହା ଲେଖିଦେଲା, ତାହା ନୁହେଁ। ଏଇଟା ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ନିର୍ମାଣ କରିଛନ୍ତି, ସେଇ ସଦାପ୍ରଭୁ ତାଙ୍କର ବାକ୍ୟ ମଣିଷ ପାଇଁ କ'ଣ ଭଲ, କ'ଣ ଖରାପ, କ'ଣ ସେ କରିବା ଉଚିତ, କ'ଣ ସେ ନ କରିବା ଉଚିତ, ସେ ସବୁର ଗାଇଡ଼ଲାଇନ୍ ଏ ବାଇବେଲ ଅଟେ। କାରଣ ପ୍ରଭୁ ଜାଣିଛନ୍ତି ଯେ ଆମକୁ କ'ଣ ଆମ ପାଇଁ ଭଲ, କ'ଣ ଆମ ପାଇଁ ଖରାପ। ଆମେ ତାହା ଜାଣିନୁ, କାରଣ ଆମେ ନିଜକୁ ସୃଷ୍ଟି କରିନୁ। ଆମର ସୃଷ୍ଟିକର୍ତ୍ତା ସେଇ ଏକମାତ୍ର ଈଶ୍ୱର। ସିଏ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ସିଏ ଜାଣିଛନ୍ତି ଯେ ମଣିଷ ପାଇଁ କେଉଁଟା ଭଲ, କେଉଁଟା ଖରାପ। ତେଣୁ ଅନେକ ସମୟରେ ଯେତେବେଳେ ଆମେ ବାଇବେଲକୁ ଭଲ ଭାବରେ ପଢ଼ିବା, ତାକୁ ବୁଝିବା, ଯେତେବେଳେ ଆମେ ପୁରାତନ ନିୟମ, ନୂତନ ନିୟମ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଆମର ପଢ଼ିବା ଭିତରେ ଅନେକଟି ସମୟରେ, ଅନେକ ଜାଗାରେ, ଅନେକଟି ପୁସ୍ତକ ଗୁଡ଼ାରେ ସବୁ ଲେଖା ହେଇଥାଏ ଆମର rules and regulations, what to do, what not to do, କ'ଣ ଆମକୁ କରିବାର ଅଛି, କ'ଣ ଆମକୁ କରିବାର ନାହିଁ। ଯଦି ଈଶ୍ୱର କହିଛନ୍ତି ଯେ ଚୋରି କରିବ ନାହିଁ, ତା ମାନେ ଆମକୁ ପୁରା କ୍ଲିଅର୍ ହେଇଯିବାର ଅଛି ଯେ ଆମେ ଚୋରି କରିବା ଦରକାର ନୁହେଁ ଆମ ପାଇଁ, ଆମେ ଚୋରି କରିବାନି। କାରଣ ଯଦି ଆମେ ଚୋରି କରୁଛୁ, ତାହେଲେ ଆମେ ଜାଣିଛୁ ତାର ଫଳାଫଳ ବହୁତ ଖରାପ ଅଟେ, ତା ଭଲ ନୁହେଁ, ତା ରେଜଲ୍ଟ ଆମ ପାଇଁ ଭଲ ନୁହେଁ। ଯଦି ଲେଖାଯାଏ ମର୍ଡ଼ର କରିବା ନାହିଁ, ତା ମାନେ ଆମକୁ କ୍ଲିଅରଲି ଆମକୁ ବୁଝି ନେବାର ଅଛି ତାହା ଯେ ଈଶ୍ୱର ଯଦି ମନା କରୁଛନ୍ତି ପବିତ୍ର ବାଇବଲରେ ଯେ ତୁମେ ଜଣଙ୍କର ଜୀବନକୁ ନେଇପାରିବ ନାହିଁ, ଜଣକୁ ହତ୍ୟା କରିପାରିବ ନାହିଁ, ଆମକୁ କ୍ଲିଅରଲି ବୁଝି ନେବାର ଅଛି ଯେ ଯଦି ସେ ମନା କରିଛନ୍ତି, ତାର କାରଣ କିଛି ନିହାତି ଥିବ। ବହୁତ ସିମ୍ପଲ୍। ଆମେ ମଣିଷ ଏବଂ ଆମେ ଯାହାକୁ ମାରିବୁ ସେ ମଧ୍ୟ ମଣିଷ ଏବଂ ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ତାର ଫଳାଫଳ ମଧ୍ୟ ଆମେ ପାଉଛୁ। ଯେତେବେଳେ ଯଦି ଆମେ କାହାକୁ ମର୍ଡ଼ର କରୁଛୁ କି ଯଦି ଜଣେ ଜଣକୁ ମର୍ଡ଼ର କରୁଛି, ତାର ରେଜଲ୍ଟ ସିଏ ପାଉଛି ଏବଂ ତାହା ଭଲ ନୁହେଁ, ଅତି ଭୟଙ୍କର। ତାହା ଗୋଟେ ଖରାପ ରେଜଲ୍ଟ ତା ଲାଇଫରେ, ତା ଜୀବନକୁ ପୁରା ପରିବର୍ତ୍ତନ କରିଦେଇଥାଏ, ପୁରା ଚେଞ୍ଜ କରିଦେଇଥାଏ ନେଗେଟିଭ୍ ୱେରେ। ତେଣୁ ମୋର କହିବାର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ଏତିକି ଯେ ଯେତେବେଳେ ଆମେ ପବିତ୍ର ଶାସ୍ତ୍ର ବାଇବେଲକୁ ଆମ ଜୀବନରେ ଗୋଟେ ଗାଇଡ଼ ବୁକ୍ ମାନିକି ଚାଲିବା, ଯେତେବେଳେ ଆମେ ତାକୁ ଆମର ଗୋଟେ ଲାଇଫରେ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ, ଗୋଟେ ଶିକ୍ଷାର ବିଷୟ ଆମ ଜୀବନରେ, ଆମର ଚଲା ପଥରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ବାଇବେଲକୁ ଆଖି ଆଗରେ ରଖିକି ଚାଲିବା, ସେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଜଣେ ଜ୍ଞାନୀ ଏବଂ ବୁଦ୍ଧିମାନ ଲୋକ ବୋଲି ପ୍ରଭୁ ଆମମାନଙ୍କୁ କହିବେ। କାହିଁକି ନା କାରଣ ଆମେ ବିଶ୍ୱାସ କରୁଛୁ ତାଙ୍କ ଉପରେ ଯେ ସେ ଆମ ପାଇଁ ଯାହା ଦେଇଛନ୍ତି, ଆମ ସାଙ୍ଗରେ ଯାହା କଥା ହେଉଛନ୍ତି ଏ ବାଇବେଲ ମାଧ୍ୟମରେ, ଆମେ ତାକୁ ଶୁଣୁଛୁ ଏବଂ ଆମେ ସେଇ କଥା ଅନୁଯାୟୀ, ତାଙ୍କର ସେଇ ଇଚ୍ଛା ଅନୁଯାୟୀ ଆମେ ଚାଲୁଛୁ। ଯଦି ଆମେ କେବଳ ସେ ବାଇବେଲକୁ କେବଳ ପଢ଼ିବା ଏବଂ ତାକୁ କେବଳ ରଖିଦେବା, କିଛି କାମରେ ଲଗେଇବାନି, ତାହେଲେ କିଛି ଲାଭ ନାହିଁ। ଆମ ମଣିଷ ମାନେ ଆମେ ଆମ ଲାଇଫରେ ତାହା କିଛି ବେନିଫିଟ୍ କରିବନି। ଯେତେବେଳେ ପ୍ରଭୁ ମୋଶାଙ୍କୁ 10ଟି ଆଜ୍ଞା ସିନାଇ ପର୍ବତରେ ଦେଲେ, ତାହା କେବଳ ଇସ୍ରାଏଲ ଲୋକମାନଙ୍କ ପାଇଁ ନଥିଲା, ପ୍ରିୟ ଭାଇ ଭଉଣୀମାନେ, ତାହା ସମଗ୍ର ମାନବ ଜାତି ପାଇଁ ଥିଲା। କାରଣ ପ୍ରଭୁ ଯେତେବେଳେ ସେ ଆଜ୍ଞା ଦେଲେ, ସେ ଆଜ୍ଞାରେ ପ୍ରତ୍ୟେକଟି ଆଜ୍ଞା, 10ଟିରୁ 10ଟି ଆଜ୍ଞା ଯାକ ମଣିଷର ତାର ଭଲ ପାଇଁ। ଯଦି ମଣିଷ ତାକୁ ମାନିକି ଚାଲିବ, ସେ ବିନଷ୍ଟ ହେବନି, ସେ ନଷ୍ଟ ହେବନି, ସେ ଲମ୍ବା ଆୟୁ ପାଇବ ଏବଂ ଆଗକୁ ବଢ଼ିବ। ପ୍ରଭୁ ତାହା ଜାଣିଥିଲେ। ତେଣୁ ପ୍ରଭୁ ଜାଣିଛନ୍ତି ତାଙ୍କର ପିଲାମାନଙ୍କୁ କ'ଣ କରିବା ତାଙ୍କ ପାଇଁ ଭଲ, କ'ଣ ନ କରିବା ତାଙ୍କ ପାଇଁ ଭଲ, ତାହା ପ୍ରଭୁ ଜାଣନ୍ତି। ତେଣୁ ପ୍ରଭୁ ସମସ୍ତଙ୍କର ପାଇଁ ସେ 10ଟି ଆଜ୍ଞା ତାଙ୍କୁ ଦେଲେ ସିନାଇ ପର୍ବତରେ ଏବଂ କହିଲେ ଯେ ତୁମେ ଇସ୍ରାଏଲ ଜନତାକୁ ଯାଇକି ଜଣାଅ। କାରଣ ସେ 10ଟି ଆଜ୍ଞା ଯାକ ଆମ ସମସ୍ତଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍। ଯଦି ଆମେ ତାକୁ ମାନିବୁ, ତାହେଲେ ଆମେ ଠିକ୍ ରାସ୍ତାରେ ଚାଲିବୁ, ଆମେ କେବେ ପ୍ରୋବ୍ଲେମରେ ପଡ଼ିବୁନି। ଆମେ ସଦା ସର୍ବଦା ଭଲ ରାସ୍ତାରେ ଚାଲିବା ପାଇଁ ଆମକୁ ସେଇଟା ଗାଇଡ଼ କରିବ ସେ ଆଜ୍ଞା 10ଟି। ଏବଂ ସେ 10ଟି ଆଜ୍ଞା ପରେ ଯେତେବେଳେ ଯୀଶୁଖ୍ରୀଷ୍ଟ, ଯେତେବେଳେ ନୂତନ ନିୟମରେ ଆମେ ଦେଖୁ, ସେ 10ଟି ଆଜ୍ଞା ସହିତ ଆଉ 2ଟି ଆଜ୍ଞା ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଦେଲେ। କ'ଣ ନା, ପ୍ରଥମ ଆଜ୍ଞା ହେଉଛି ଏକମାତ୍ର ପରମେଶ୍ୱରକୁ ସର୍ବୋତ୍ତମ ପ୍ରେମ କରିବ ଏବଂ ଦ୍ୱିତୀୟଟି କ'ଣ ନା ନିଜ ପ୍ରତିବାସୀଙ୍କୁ ଆତ୍ମବତ ସ୍ନେହ କରିବ। ଯଦି ଏଇ ଦୁଇଟି ଆଜ୍ଞା ଆମେ ଠିକ୍ ଭାବରେ ବୁଝି ନେବା, ପ୍ରିୟ ଭାଇ ଭଉଣୀମାନେ, ତାହେଲେ ସେ 10ଟି ଆଜ୍ଞା ଏଇ ଦୁଇଟି ଆଜ୍ଞା ଭିତରେ ହିଁ ଆସୁଛି, ଏ ଦୁଇଟି ଆଜ୍ଞା ଭିତରେ ହିଁ ଅନ୍ତର୍ଗତ ତାହା। ତେଣୁ ଆଜି ଆପଣମାନେ ଚିନ୍ତା କରନ୍ତୁ ଟିକେ, ସମସ୍ତେ ଆଜି ଚିନ୍ତା କରିବାର ବିଷୟ। ଆମେ କେବଳ ଏଇ ଭିଡ଼ିଓ ଦେଖିକି ଯଦି ନିଜ ଉପରେ ନିଜେ ଯଦି ପରୀକ୍ଷା ନ କରୁଛୁ, ଯଦି ନିଜେ ଟିକେ ନିଜକୁ ଏକ୍ଜାମିନ୍ ନ କରୁଛୁ, ତାହେଲେ ଆମେ କିଛି ଜାଣିପାରିବୁନି ଯେ ଆମେ ଠିକ୍ ରାସ୍ତାରେ ଚାଲିଛୁ ନା ଠିକ୍ ରାସ୍ତାରେ ଚାଲିନୁ। ଆମକୁ ଟିକେ କରେକ୍ସନ୍ ଦରକାର ଅଛି ନା ନାହିଁ ଲାଇଫ୍ରେ, ନା ଆମେ ଠିକ୍ ଭାବରେ ଚାଲିଛୁ, ଆଉ କିଛି ଆମକୁ ଦରକାର ନାହିଁ, ଆମେ ଜାଣିପାରିବୁନି ଯେ ପର୍ଯ୍ୟନ୍ତ ଆମେ ନିଜ ଭିତରକୁ ଟିକେ ନିଜେ ନ ଦେଖିଛୁ ଯେ ଆମେ କେଉଁ ରାସ୍ତାରେ ଚାଲିଛୁ। ଆଜି ପ୍ରଭୁ ଆମ ସମସ୍ତଙ୍କୁ କୁହନ୍ତି ଯେ ତୁମେ ଏକମାତ୍ର ଈଶ୍ୱରଙ୍କୁ ଆରାଧନା କରିବ, ତୁମର ମୋ ଛଡ଼ା ଅନ୍ୟ କେହି ଦେବଦେବତା ରହିବେ ନାହିଁ। ହେଲେ ଚିନ୍ତା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, କ'ଣ ଆମେ ଚାଲୁଛୁ କି ସେଇ ପ୍ରଭୁଙ୍କର କଥାକୁ ମାନୁଛୁ କି? ଆମେ ପ୍ରଭୁଙ୍କ କଥାକୁ ମାନିକି ଚାଲୁଛୁ ନା ଆମେ ତାଙ୍କର କଥାକୁ ଅମାନ୍ୟ କରି ଚାଲୁଛୁ? ଆଜି ଅନେକ ସମୟରେ ଅନେକ ଭାଇ ଭଉଣୀମାନେ ଆମର ଅଛନ୍ତି, ଯେଉଁମାନେ ସେଇ ସତ୍ୟ ଈଶ୍ୱରଙ୍କୁ ପାଇ ମଧ୍ୟ ତାଙ୍କଠୁ ଦୂର ହେଇ ଅନ୍ୟ ଦେବୀ ଦେବତାମାନଙ୍କ ପଛରେ ଯାଉଛନ୍ତି। କାହିଁକି? କାରଣ ସେମାନେ ଆଜି ପର୍ଯ୍ୟନ୍ତ ସେଇ ସତ୍ୟ ଈଶ୍ୱରଙ୍କ ତାଙ୍କର ଅନୁଭବକୁ ତାଙ୍କ ଜୀବନରେ ଅନୁଭବ କରିନାହାନ୍ତି। ତାଙ୍କର ସେ ଶକ୍ତିକୁ, ତାଙ୍କର ସେ ସାମର୍ଥ୍ୟକୁ ଆଜି ପର୍ଯ୍ୟନ୍ତ କେବେ ତାଙ୍କ ନିଜ ଜୀବନରେ ଅନୁଭବ କରିପାରିନାହାନ୍ତି। କାରଣ ସେମାନେ ତାଙ୍କୁ ସୁଯୋଗ କେବେ ଦେଇନାହାନ୍ତି। ତାଙ୍କର ବିଶ୍ୱାସ କେବେ ସେତିକି ଷ୍ଟ୍ରଙ୍ଗ ନାହିଁ।
ଯାହା ପାଇଁକି ଆଜି ସେମାନେ ଯଦି କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି, ସେମାନେ ଖୋଜୁଛନ୍ତି କେଉଁଠି ଶୀଘ୍ର ଆମର ସମାଧାନ ମିଳିପାରିବ। ସବୁ ଜିନିଷ ତାଙ୍କୁ ଶୀଘ୍ର ଦରକାର। 5G ଯୁଗ, ତେଣୁ ସବୁ ଜିନିଷ ଶୀଘ୍ର ଦରକାର। ଟ୍ରିଟମେଣ୍ଟ ଶୀଘ୍ର ଦରକାର, ମେଡ଼ିସିନ ଶୀଘ୍ର ଦରକାର, ସୁସ୍ଥତା ଶୀଘ୍ର ଦରକାର, ସବୁ ଜିନିଷ ଶୀଘ୍ର ଦରକାର। ଆଉ ଯଦି କିଛି ଜାଗାରେ ଲେଟ୍ ହେଇଯାଉଛି, ତାହେଲେ ସେ ଜିନିଷ ଠିକ୍ ନୁହେଁ, ସେଇଠୁ ସିଫ୍ଟ ହେଇକି ଆଉ ଗୋଟେ ଜାଗାକୁ ଯିବାର ଅଛି ଆମକୁ। ଏମିତି ହେଲେ ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା କରନ୍ତୁ, ଆମକୁ ପ୍ରଭୁ କ'ଣ କହିବେ? ଆମକୁ ବୁଦ୍ଧିମାନ କହିବେ ନା ମୂର୍ଖ କହିବେ? ବେଷ୍ଟ ଦୁଇଟି ଆଜ୍ଞା ଯାହା କହିଲି, ତାର ଦ୍ୱିତୀୟ ଆଜ୍ଞାରେ ସେ କହୁଛନ୍ତି ଯେ ପ୍ରତିବାସୀକୁ ଆତ୍ମବତ ସ୍ନେହ କର। ଆଜି ଆପଣ ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ନ୍ୟୁଜ୍ ପେପର ଖୋଲିବେ, ସେ ନ୍ୟୁଜ୍ ପେପରରେ ଆପଣ ଏ ଜଗତର ସବୁ ପାପ, ମଣିଷର ସବୁ ପାପର ତାର ଚିଠା ସେ ନ୍ୟୁଜ୍ ପେପର ଆପଣ ପାଇବେ। ବାପା ପୁଅ ସହିତ ଝଗଡ଼ା, ସ୍ୱାମୀର ସ୍ତ୍ରୀ ସହିତ ଝଗଡ଼ା, ଭାଇ ଭାଇକୁ ହତ୍ୟା କରୁଛି, ଏଇ ପ୍ରକାର ଭାବରେ ଅନେକ ନ୍ୟୁଜ୍ ପେପର ଆପଣ ସବୁ ଘଟଣା ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ପଢ଼ିବା ପାଇଁ ପାଇବେ। ଏଠି ପ୍ରତିବାସୀର ପ୍ରେମ କାହିଁ? ଯଦି ପ୍ରତିବାସୀକୁ ଯଦି ମଣିଷ ପ୍ରେମ କରିଥାନ୍ତା, ସେ ସବୁବେଳେ ତାର ଭଲ ଚିନ୍ତା କରିଥାନ୍ତା। ଯଦି ଆଜି ମୁଁ ମୋର ପ୍ରତିବାସୀକୁ ପ୍ରେମ କରିବି, ଯଦି ମୁଁ ଆଜି ମୋ ପ୍ରତିବାସୀକୁ ପ୍ରେମ କରୁଛି, କେବେ ତାର ଅମଙ୍ଗଳ ମୁଁ କେବେ ଚିନ୍ତା କରିପାରିବିନି। ମୁଁ ସବୁବେଳେ ତାର ଭଲ ପାଇଁ ଚିନ୍ତା କରିବି, କିଭଳି ଭାବରେ ସେ ଉନ୍ନତି କରିବ, କିଭଳି ଭାବରେ ସେ ଆଗକୁ ବଢ଼ିବ, କିଭଳି ଭାବରେ ସିଏ ଗୋଟେ ଖୁସି ହାସିରେ ତାର ଜୀବନଟିକୁ କାଟିପାରିବ ସିଏ, ମୁଁ ତା ପାଇଁ ସବୁବେଳେ ପ୍ରାର୍ଥନା କରିବି। ହେଲେ ଆଜି ଦେଖନ୍ତୁ, ଆଜି ପରସ୍ପର ଭିତରେ ଝଗଡ଼ା, ଧର୍ମ ଧର୍ମ ନେଇ ମାରପିଟ, ସମସ୍ତେ ଈଶ୍ୱରଙ୍କଠାରୁ ଆଜି ତାଙ୍କର ଆଜ୍ଞା ଗୁଡ଼ିକରୁ ଦୂରକୁ ପଳେଇଛନ୍ତି। ସମସ୍ତେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ଏ ଗାଇଡ଼ଲାଇନ୍, ଏ ବାଇବେଲକୁ ସମସ୍ତେ ଭୁଲି ଯାଇଛନ୍ତି। ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର ତାଙ୍କର ଆଦେଶ ଗୁଡ଼ାକୁ ସବୁ ଆମେ ସମସ୍ତେ ପାଶୋରି ଯାଉଛେ ପ୍ରତ୍ୟେକ ଦିନ। ତେବେ କୁହନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କ'ଣ କହିବେ, ମୋତେ କ'ଣ କହିବେ? ଜଣେ ବୁଦ୍ଧିମାନ ନା ଜଣେ ମୂର୍ଖ? ଆଜି ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଆମେ ଏଇ ବଚନକୁ ଭଲ ଭାବରେ ଟିକେ ନିଜ ଜୀବନରେ ଏଇ ବଚନକୁ ଯେତେବେଳେ ଭଲ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଏଇ ବଚନକୁ ଆମ ଜୀବନରେ ଆମେ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମେ ସମସ୍ତେ ଜାଣିପାରିବା ଯେ ଆମେ କେଉଁ ରାସ୍ତାରେ ଚାଲିଛୁ ବୋଲି। ଆମେ ଠିକ୍ ରାସ୍ତାରେ ଚାଲିଛୁ ନା ଆମେ ଭୁଲ ରାସ୍ତାରେ ଚାଲିଛୁ। ଆଉ ଜଣେ ଖ୍ରୀଷ୍ଟିଆନ ମୁଁ ତ ଗୋଟେ ଖ୍ରୀଷ୍ଟିଆନ ହେବା ହିସାବରେ ମୋତେ ଆଜି କ'ଣ କରିବାର ଅଛି? ମୁଁ ଆଜି ନିଜକୁ ପରୀକ୍ଷା କରିବାର ଅଛି। ଆପଣମାନେ ନିଜକୁ ଆଜି ପରୀକ୍ଷା କରନ୍ତୁ, ପ୍ରଭୁଙ୍କର ତାଙ୍କର ଆଦେଶ କ'ଣ ଅଛି, ତାଙ୍କର ବାକ୍ୟ ଆମକୁ କ'ଣ ଶିଖାଏ। ଯଦି ଆମେ ମାର୍କ ଲିଖିତ ସୁସମାଚାର ତାର 16ର ତାର 15 ପଦକୁ ପଢ଼ିବା, ସେଠାରେ ଆମ ପାଇଁ ଗୋଟେ ଆଦେଶ ଅଛି, ଅର୍ଡ଼ର। ଯୀଶୁଖ୍ରୀଷ୍ଟ କୁହନ୍ତି ଯେ ପୃଥିବୀର କୋଣ କୋଣକୁ ଯାଇ ତୁମେ ଏଇ ସୁସମାଚାରକୁ ପ୍ରଚାର କର। ହେଲେ ଚିନ୍ତା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ହିସାବରେ ଆପଣଙ୍କ ଜୀବନରେ ଆପଣ କେତେ ଥର କେତେ ଜଣକୁ ଆଜି ପ୍ରଭୁ ଯୀଶୁଙ୍କ ବିଷୟରେ ଜଣେଇଛନ୍ତି? ଆପଣ କେବଳ ନିଜ ଜାଣିଛନ୍ତି, ନିଜ ଫ୍ୟାମିଲି ଲୋକ କେବଳ ଜାଣିଛନ୍ତି, ନା ଆପଣଙ୍କ ଦ୍ୱାରା ଆଉ କେହି ଯିଏ ଜାଣିନାହିଁ ସିଏ ଯୀଶୁଙ୍କ ବିଷୟ ଜାଣିବା ପାଇଁ ପାଇଛି? କ'ଣ ଆପଣ ଆଜି ଯିଏ ଯୀଶୁଙ୍କୁ ଜାଣିନାହିଁ ତାକୁ କ'ଣ ଆପଣ ଆଜି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଯୀଶୁ କିଏ, ଯୀଶୁ କାହା ପାଇଁ ଏ ଜଗତକୁ ଆସିଥିଲେ, ତାଙ୍କର ଇଚ୍ଛା କ'ଣ ଥିଲା ଏବଂ ଏବେ ସେ କ'ଣ ଆମ ପାଖରୁ ଚାହାନ୍ତି? ଯଦି ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଏତିକି କରିନୁ, ତାହେଲେ ଆମେ ବୁଦ୍ଧିମାନ ନା ମୂର୍ଖ ତାହା ନିଜେ ଚିନ୍ତା କରି ଦେଖନ୍ତୁ। ଯଦି ପ୍ରଭୁଙ୍କ କାମକୁ ଆମେ କରିପାରୁନୁ, ଯଦି ତାଙ୍କର ଇଚ୍ଛାକୁ ଆମେ ପୁରା କରିପାରୁନୁ, ତାହେଲେ ଚିନ୍ତା କରି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମଣିଷ ଜନ୍ମ ପାଇ ଆମେ ଏ ଜଗତରେ କିଛି ଫାଇଦା ନାହିଁ। ଆମର ସୃଜନହାର ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ପୁରା କରିପାରୁନୁ। ଆମେ ତାଙ୍କ ଇଚ୍ଛାକୁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ବୁଝିନୁ। ତେଣୁ ବୁଝିନୁ ବୋଲି ଆମେ ଆଜି ପର୍ଯ୍ୟନ୍ତ ସେତିକି ଆମେ ସିରିୟସ୍ ନାହୁଁ ସେ କଥାରେ। ଆଜି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ଏ ଭିଡ଼ିଓ ସମସ୍ତଙ୍କ ପାଇଁ। କାରଣ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ଶିଖ ଏସବୁ ମଣିଷ ସୃଷ୍ଟି କରିଅଛି। ପ୍ରିୟ ଭାଇ ଭଉଣୀମାନେ, ତାହା ବୁଝନ୍ତୁ। ଈଶ୍ୱର କେବେ ହିନ୍ଦୁ, ଈଶ୍ୱର କେବେ ଖ୍ରୀଷ୍ଟିଆନ କି ଈଶ୍ୱର କେବେ ମୁସଲିମ, କୌଣସି ଧର୍ମକୁ ଈଶ୍ୱର କେବେ ସୃଷ୍ଟି କରିନଥିଲେ। ଈଶ୍ୱର ତ କେବଳ ମଣିଷକୁ ସୃଷ୍ଟି କରିଥିଲେ। ଏବଂ ବାଇବେଲରେ ଲେଖାଯାଏ ଯେ ଈଶ୍ୱର ନିଜ ସଦୃଶରେ ମଣିଷ ସୃଷ୍ଟି କରିଥିଲେ, ନିଜ ସମାନତାରେ। ହେଲେ ଆମେ କ'ଣ କଲୁ? ଆମେ ତାକୁ ଧର୍ମର ନାଁ ଦେଇ ମଣିଷକୁ ମଣିଷ ଠାରୁ ଅଲଗା କରିଦେଲୁ। ସମସ୍ତେ ଆଜି ଚେଷ୍ଟା କଲେ ଯେ ଈଶ୍ୱରଙ୍କୁ ଲିମିଟେଡ଼ କରିବା ପାଇଁ। ଇଏ ମୋ ଈଶ୍ୱର, ସେ ତା ଈଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଏକ, ଏକମାତ୍ର ଈଶ୍ୱର। ଧର୍ମ ଅନେକ, କାରଣ ତାହା ମଣିଷ ସୃଷ୍ଟି କରିଛି। ହେଲେ ଯେଉଁ ମଣିଷ ଏଇ ଧର୍ମକୁ ସୃଷ୍ଟି କରିଛି, ସେଇ ମଣିଷକୁ ଈଶ୍ୱର ସୃଷ୍ଟି କରିଛନ୍ତି ଏବଂ ଆପଣମାନେ ସେଇ ସୃଷ୍ଟି ଈଶ୍ୱରଙ୍କର। ମୁଁ ଜଣେ ସୃଷ୍ଟି, ଆପଣମାନେ ସେଇ ସୃଷ୍ଟି। ତେଣୁ ଆଜି ସମୟ ଅଛି, ଆମେ ସମସ୍ତେ ଆମର ସେଇ ଈଶ୍ୱରଙ୍କୁ ଜାଣିବା, ତାଙ୍କ ଇଚ୍ଛାକୁ ଜାଣିବା। ସେ ଯେଉଁ ରାସ୍ତା ଆମକୁ ଦେଖାଉଛନ୍ତି, ଯେଉଁ ବାକ୍ୟ ସେ ଆମକୁ ଦେଇଛନ୍ତି, ସେ ବାକ୍ୟକୁ ପଢ଼ିବା ଏବଂ ସେ ବାକ୍ୟ ପଢ଼ିବା ଦ୍ୱାରା ସିନା ଆମେ ଜାଣିବା ଯେ ପ୍ରଭୁଙ୍କର ଇଚ୍ଛା କ'ଣ। ମୁଁ ଆଗରୁ ମଧ୍ୟ କହିଛି ଯେ ପ୍ରଭୁ ଆମ ସହିତ ଆସିକି ଫେସ୍ ଟୁ ଫେସ୍ କଥା ହେବେନି। ଆମେ ପ୍ରଭୁଙ୍କ ବାକ୍ୟକୁ ଶୁଣିପାରୁନୁ, ହେଲେ ପଢ଼ି ତ ପାରିବୁ। ଏ ବାଇବେଲ ଅଛି ଆମ ହାତରେ। ଏ ବାଇବେଲରେ ପ୍ରଭୁଙ୍କର ପ୍ରତ୍ୟେକ ଗୋଟିଏ ଗୋଟିଏ ଇଚ୍ଛା ଏ ବାଇବେଲରେ ଅଛି। ଯଦି ଆମେ ପଢ଼ିବୁ, ତାହେଲେ ଜାଣିବୁ ଯେ ଆମର ପ୍ରଭୁ ଆମ ପାଖରୁ କ'ଣ ଚାହାନ୍ତି। ଏବଂ ଯଦି ଆମେ ତାଙ୍କର ଇଚ୍ଛାକୁ ପୁରା କରିପାରୁନୁ, ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଆମେ କେବେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବୁନି। ଆମେ ଏଇ ସଂସାରକୁ କେବଳ ସନ୍ତୁଷ୍ଟ କରିଚାଲିବୁ, ହେଲେ ଈଶ୍ୱରଙ୍କୁ ନୁହେଁ। ଆଜି ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦରେ ଭରି ଦିଅନ୍ତୁ, ଯେପରି ଆପଣମାନେ ସମସ୍ତେ ସେ ବୁଦ୍ଧିମାନ ମଣିଷ ହୋଇପାରନ୍ତୁ, ଜଣେ ମୂର୍ଖ ନୁହେଁ। ପ୍ରଭୁଙ୍କ ଦୃଷ୍ଟିରେ ଯେପରି ଆପଣ ବୁଦ୍ଧିମାନ ବୋଲି ଗଣିତ ହେବେ, ମୁଁ ତା ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଆପଣ ସମସ୍ତଙ୍କ ହୃଦୟକୁ ଖୋଲନ୍ତୁ, ସମସ୍ତଙ୍କର ମନକୁ ଖୋଲନ୍ତୁ, ଯେପରି ସମସ୍ତେ ସେ ସତ୍ୟ ଈଶ୍ୱରଙ୍କୁ ଚିହ୍ନି ପାରିବେ ଏବଂ ତାଙ୍କର ଆରାଧନା ମହିମା କରିପାରିବେ। ଲାଷ୍ଟରେ କହିବି ଯେ Jesus loves you very much and I love you too.